ନମସ୍କାର, ମୁଁ ଜାଗୃତି। ଅର୍ଥନୀତି ଅପେକ୍ଷା ମଣିଷ ଜୀବନ ଅଧିକ ମୂଲ୍ୟବାନ। ତେଣୁ ଜନହିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ। ଜୁନ୍ 17 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଟ୍ରେନ୍ ଆଉ ବିମାନ ସେବା ବନ୍ଦ କରିବା, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ଯତ୍ନ ପାଇଁ କେନ୍ଦ୍ରକୁ ନିବେଦନ କରିଛନ୍ତି ସରକାର। ତେବେ ଜାରି ରହିବ କୃଷି ଏବଂ ଏନ୍ଆର୍ଇଜିଏସ୍ କାମ। ବିନା ଦ୍ୱିଧାରେ ମାଲ ପରିବହନ ପାଇଁ ଗୁରୁତ୍ୱ ଦିଆଯିବ। ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା କରାଯିବ। ଲକଡାଉନରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କୋଭିଡ ପଜିଟିଭ ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ତେଣୁ ଏହାକୁ ଆଖି ଆଗରେ ରଖି ଲକଡାଉନ ବଢ଼ିଛି। କରୋନା କବଳରେ ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। 9/11 ଆକ୍ରମଣ ଏବଂ ବିଭିନ୍ନ ଯୁଦ୍ଧରେ ଆମେରିକାରେ ଯେତିକି ଲୋକ ପ୍ରାଣ ହରାଇ ନଥିଲେ, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତା ସତ୍ତ୍ୱେ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ହୋଇନାହିଁ। ହେଲେ ଏଭଳି କଠିନ ପରିସ୍ଥିତିରେ ଅର୍ଥନୀତି ଅପେକ୍ଷା ମଣିଷ ଜୀବନ ଆମ ପାଇଁ ଅଧିକ ମୂଲ୍ୟବାନ। ତେଣୁ ମଣିଷ ଜୀବନକୁ ଗୁରୁତ୍ୱ ଦେଇ ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ କରୋନା କେସ୍ 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। 9/11ର ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଫରାଜ ହେଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହି ଚାଲିଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ଆପଣମାନେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଭଳି ଭାବରେ ସହଯୋଗ ଓ ସମର୍ଥନ ଯୋଗାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ, ଏଥିପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି, କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ।
ଏପ୍ରିଲ 30 ଯାଏଁ ଲକଡାଉନ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଜାରି ରହିବ କୃଷି କାର୍ଯ୍ୟ। ଚାଷ କାର୍ଯ୍ୟରେ ଯେମିତି ବାଧା ନ ଆସିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କୃଷି କାର୍ଯ୍ୟ ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଜୁନ୍ 17 ତାରିଖ ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ।
କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଜୁନ୍ 17 ଯାଏ ଆମର ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ। କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ। ଓଡ଼ିଶାରେ 60 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଏ।
ତେଣୁ ଖରିଫ ଋତୁରେ ଆପଣଙ୍କର ଚାଷବାସ କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରି ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି।
ସେପଟେ ଓଡ଼ିଶାରେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟସୀମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକଡାଉନ ସମୟରେ ଘରେ ରହିବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆହୁରି କହିଛନ୍ତି, ଲୋକେ ସରକାରଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ମାନିବା ଉଚିତ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଲକଡାଉନ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜେପି ଆଉ କଂଗ୍ରେସ। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ଲୋକେ ଲକଡାଉନ ନିୟମ ମାନି ଘରେ ରହିବା ଦରକାର।
ଆଜି ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବରେ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରଖିବା ଏବଂ MGNREGA କାମ ସବୁ ଆରମ୍ଭ କରିବା ପାଇଁ ଯେଉଁ ତିନି ଗୋଟି ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସାଦରେ ଗ୍ରହଣ କରୁଛୁ, ସ୍ୱାଗତ କରୁଛୁ।
ଲକଡାଉନ ଯେଉଁ 15 ଦିନ ବଢ଼େଇଛନ୍ତି 30 ତାରିଖ ପର୍ଯ୍ୟନ୍ତ, ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଭଲ ଷ୍ଟେପ୍ ନେଇଛନ୍ତି। କାହିଁକି ନା ଆମର ରୋଗୀ ସଂଖ୍ୟା ବଢ଼ୁଛି, କରୋନା ରୋଗୀ ସଂଖ୍ୟା ଭୁବନେଶ୍ୱରରେ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି, 43ରେ ପହଞ୍ଚିଲାଣି। ଅବସ୍ଥା ଶୋଚନୀୟ, ଗୋଟେ ମରିସାରିଲାଣି। ଆହୁରି ଆମକୁ ଆଲର୍ଟ ହେବାକୁ ପଡ଼ିବ।
ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ବାହାରକୁ ବାହାରିବା ବେଳେ ମାସ୍କ ନ ପିନ୍ଧିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବ। ପ୍ରଥମ 3 ଥର ଯାଏଁ ନିୟମ ଉଲ୍ଲଂଘନ କଲେ 200 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ତା ପରଠାରୁ 500 ଟଙ୍କା ଦଣ୍ଡ ଗଣିବେ ଉଲ୍ଲଂଘନକାରୀ। ଏଥିସହିତ ମହାମାରୀ ଆଇନରେ ଦଣ୍ଡ ବ୍ୟବସ୍ଥାକୁ କଠୋର କରାଯାଇଛି। ଉଲ୍ଲଂଘନକାରୀଙ୍କୁ 2 ବର୍ଷ ଯାଏଁ ଜେଲ୍, 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଖୁବ୍ ଶୀଘ୍ର ବ୍ରହ୍ମପୁର ଏମ୍କେସିଜି, ରାଉରକେଲାର ଆଇଜିଏଚ୍ ହସ୍ପିଟାଲ, ବୁର୍ଲାର ଭିମସାରରେ କରୋନା ସାମ୍ପଲ ପରୀକ୍ଷା କରାଯିବ। ଏଥିସହିତ ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲିବା ଦିଗରେ ସରକାର ନେଉଛନ୍ତି ପଦକ୍ଷେପ। ରାଜ୍ୟରେ କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ତେବେ କରୋନା କ୍ରିକେଟ ମ୍ୟାଚ୍ ନୁହେଁ ଯେ ଏହାର ଟିକିନିଖି ବିବରଣୀ ଦେଇହେବ। ଜନହିତ ଦୃଷ୍ଟିରୁ ବିବରଣୀ ଦିଆଯାଉଛି ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆଜିଠାରୁ ପବ୍ଲିକ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ ଅଫେନ୍ସ ପରେ each offence will attract penalty of ₹500। ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର Amendment of the Epidemic Diseases Act 1897, ସେ ଅର୍ଡ଼ିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ ଏବଂ ସେ ପନିଶମେଣ୍ଟର ବର୍ତ୍ତମାନ ଯେଉଁ ତାର ହେଲା, ସେଟା ହେଉଛି up to 2 years for any penalty, any violation under this act। ଏଇଟା ସେକ୍ସନ୍ 3ରେ ଏବଂ fine up to ₹10,000 or both। ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର RT PCR test ଅଛି, ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ କନଫର୍ମେଟରୀ ଟେଷ୍ଟ ଏଟା। କିନ୍ତୁ ବର୍ତ୍ତମାନ ICMR, Indian Council of Medical Research, 4th ଏପ୍ରିଲରେ antibody test based test ମଧ୍ୟ ଆପ୍ରୁଭ୍ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ, ଆମେ ଲକ୍ଷେ antibody based rapid diagnostic kit Bharat ଓ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନକୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ।
କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ।
ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ।
ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଘରୁ ବାହାରିଲେ ଫାଇନ୍। ରାଜ୍ୟ ସରକାରଙ୍କ ଏ ନିୟମ ପରେ ଟ୍ୱିନ୍ ସିଟିରେ ଲୋକେ ହୋଇଛନ୍ତି ଅଧିକ ସଚେତନ। ଅଧିକାଂଶ ଲୋକଙ୍କ ମୁହଁରେ ରହିଛି ମାସ୍କ। ମାଇକ୍ ଯୋଗେ ସହରରେ ପ୍ରଚାର କରି ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛି ପୋଲିସ।
ବାହାରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
ମାସ୍କ ନ ପିନ୍ଧିଲେ ନିସ୍ତାର ନାହିଁ, ଏକଥା ପୋଲିସ ସଫା ସଫା କହିଦେଉଛି। ରାଜଧାନୀ ସାରା ଏମିତି ବୁଲୁଛି ପୋଲିସର ପ୍ରଚାର ଗାଡ଼ି। ମାସ୍କ ନ ପିନ୍ଧି ଘରୁ ବାହାରିଲେ ଫାଇନ୍। ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ଲୋକେ ମାସ୍କ ପିନ୍ଧୁଛନ୍ତି। କିଛି ବେପରୁଆ ଲୋକେ ବିଭିନ୍ନ ଆଳ ଦେଖାଇ ଖସି ଯାଉଛନ୍ତି। ପାଖରେ ମାସ୍କ ରଖି ମଧ୍ୟ ପିନ୍ଧୁନାହାନ୍ତି। ରାଜଧାନୀର ବିଭିନ୍ନ ପରିବା ଦୋକାନୀ, ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ବ୍ୟବସାୟୀଙ୍କୁ ମାସ୍କ ପିନ୍ଧାଇ ସଚେତନ କରାଯାଉଛି। ଲକଡାଉନ ପାଇଁ ପୁରା ସହର ନାକାବନ୍ଦୀ, ସବୁ ଛକରେ କଡ଼ାକଡ଼ି ଚେକିଂ। ଏଜି ରାଜମହଲ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକରେ ଘନ ଘନ ପଇଁତରା ମାରୁଛି ପୋଲିସ ଗାଡ଼ି। କେବଳ ପାସଧାରୀ ଓ ଜରୁରୀ ସେବାରେ ଲାଗିଥିବା ଗାଡ଼ିକୁ ଯିବାକୁ ମିଳୁଛି ଅନୁମତି। ସଚେତନତା ସହ ପୋଲିସର 24 ଘଣ୍ଟିଆ ଡ୍ୟୁଟିକୁ ସାବାସୀ ଦେଇଛନ୍ତି ରାଜଧାନୀବାସୀ।
ପୋଲିସ ବାବୁମାନେ ଆମକୁ ପିନ୍ଧେଇଦେଲେ, ବହୁତ ବଢ଼ିଆ ବାବୁମାନେ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏଭଳିଆ ପିନ୍ଧିକି ସବୁବେଳେ ବି ମୁଁ ପିନ୍ଧିବି। କିନ୍ତୁ ସରକାର ଯାହା କହିଛନ୍ତି, ବାବୁମାନେ ଆମର ପୋଲିସ ବାବୁମାନେ ଯେଉଁଟା କହିଛନ୍ତି ସେଇ ଅନୁତାପରେ ରୁହନ୍ତୁ, ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତରେ ରହିବୁ।
ମୁଁ ସବୁବେଳେ ଭଗବାନଙ୍କୁ ଧ୍ୟାନ କରେ, ସେଥିପାଇଁ ମୁଁ ଟିଭି ଦେଖେନି କିଛି ବି। ଆଉ ଆଜିଠୁ ଆଉ ଭୁଲ କରିବିନି, କ୍ଷମା କରନ୍ତୁ।
ବହୁତ ଲୋକ ଯେଉଁମାନେ କି ଟିଭି ଦେଖୁନାହାନ୍ତି, ରାଜ୍ୟ ସରକାର ନିୟମଟା ଜାଣିପାରୁନାହାନ୍ତି, ତାଙ୍କୁ ପ୍ରଥମେ ଆଗେ ବୁଝାଯିବ। ତାଙ୍କୁ ବୁଝେଇକି ତାଙ୍କୁ ମାସ୍କ ପିନ୍ଧାଯିବ, ତାଙ୍କୁ କୁହାଯିବ ମାସ୍କ ପିନ୍ଧ, ଆୱାର କରାଯିବ। ଏୟାର କଲା ପରେ ସଚେତନ କରାଯିବ। କଲା ପରେ ତାପରେ ମୋତେ ଲାଗୁଛି ଏବେର ସିଚୁଏସନ୍ ଯାହା, ସମସ୍ତେ ନିଶ୍ଚୟ ମାସ୍କ ପିନ୍ଧିବେ। ଯଦି ଅନ୍ୟ କେଉଁମାନେ ନ ପିନ୍ଧନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ବି ସମାନ ଚିତ୍ର। ମାଇକ୍ ଯୋଗେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସଚେତନ କରୁଛି ପୋଲିସ। ବିଗତ 3 ଦିନ ଧରି ପୋଲିସର କଡ଼ା ଆଭିମୁଖ୍ୟ ପରେ ବଦଳି ଯାଇଛି କଟକବାସୀଙ୍କ ହାବଭାବ। ଅଧିକାଂଶ ଲୋକେ ମୁହଁରେ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ସମସ୍ତେ ମାସ୍କ କିମ୍ବା ରୁମାଲରେ ମୁହଁକୁ ଢାଙ୍କୁଛନ୍ତି। ରାସ୍ତାଘାଟରେ ଆଉ ବେଶୀ ଗହଳି ଚହଳି ଦେଖିବାକୁ ମିଳୁନି। ପରିବା କି ଗ୍ରୋସରୀ କିଣିବା ବେଳେ ଲୋକେ ମାନୁଛନ୍ତି ସାମାଜିକ ଦୂରତା ନିୟମ। ବ୍ୟବସାୟୀଙ୍କ ଠାରୁ ଗ୍ରାହକ ସମସ୍ତେ ହୋଇଛନ୍ତି ସଚେତନ।
ମାସ୍କଟା ପିନ୍ଧିବା ଦ୍ୱାରା ନିଜକୁ ସଚେତନ ରଖିବା, ସେଫ୍ଟି ବି ରଖିବା, ମାସ୍କଟା ଜରୁରୀ ପିନ୍ଧିବା ଦରକାର। ଆ ପରେ ବି ନିୟମ ହେଇଛି, ହେଲମେଟ୍ ଭଳି ମାସ୍କ ବି ପିନ୍ଧନ୍ତୁ, ନହେଲେ ଫାଇନ୍ ବି ପଡ଼ିବ। ସମସ୍ତଙ୍କୁ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ନିଜକୁ କରୋନାରୁ ମୁକ୍ତ ରଖନ୍ତୁ।
ଏଇଟା ଠିକ୍ କଥା, ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ, ଏଇଟା ବହୁତ ଭଲ କଥା। କାହିଁକିନା ଆଜିକାଲି ଯେଉଁ ରୋଗ ହେଲାଣି, ଆଜି ଛିଙ୍କି ଦେଲେ ଠାରୁ ବି ରୋଗ ବାହାରି ଯାଉଛି, କିନ୍ତୁ ମାସ୍କ ନ ପିନ୍ଧିଲେ ବହୁତ ଖରାପ କଥା। ଏଇଟା କିନ୍ତୁ ସରକାର ଯେଉଁ ନିୟମ କରିଛି ବହୁତ ଭଲ ନିୟମ କରିଛି।
ଏଇଟା ଠିକ୍ ଅଛି, ଏଥିରେ ଲୋକ ସଚେତନ ହେଉଛନ୍ତି ଆଉ ସରକାରକୁ ଫାଇଦା ମିଳୁଛି, ଲୋକଙ୍କୁ ଫାଇଦା ମିଳୁଛି।
କଟକରେ ଗତ 3 ଦିନ ଭିତରେ ପୋଲିସ 3000ରୁ ଅଧିକ ଗାଡ଼ି ଜବତ କରିବା ସହ ଅମାନିଆଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଏହାପରେ କଟକବାସୀ ହୋଇଯାଇଛନ୍ତି ସାବାଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସାବଧାନତା। ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ରହିବ ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ହେଲେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଆଉ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଅନ୍ତତଃ ଦୁଇଟି ମାସ୍କ ତିଆରି କରନ୍ତୁ। ଗୋଟିଏ ସଫା କଲା ବେଳେ ଅନ୍ୟଟିକୁ ପିନ୍ଧନ୍ତୁ।
ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଓ ଭୁବନେଶ୍ୱରରେ ଜଣେ ଲେଖାଏଁ ଟେଷ୍ଟ ପଜିଟିଭ ଆସିଛି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ କରୋନା ପଜିଟିଭ ଅଛନ୍ତି। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ତେବେ ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 41 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ। ଢେଙ୍କାନାଳରେ ଚିହ୍ନଟ ସଂକ୍ରମିତଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। 51 ବର୍ଷୀୟ ମହିଳା ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି। ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରାଯାଉଛି। କେବଳ ଏହି ମହିଳା ନୁହନ୍ତି, ଢେଙ୍କାନାଳ ଜିଲ୍ଲାର ଆହୁରି 14 ଜଣ ଲୋକ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି, ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ। ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେ ଲୋକମାନଙ୍କୁ ପୁଣି ଆଉଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ସେମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି। ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରୁଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ଆଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାକୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
କରୋନା ଲଢ଼େଇରେ ଓଡ଼ିଶା ଦେଶ ପାଇଁ ଏକ ଉଦାହରଣ। କରୋନା ମୁକାବିଲା ପାଇଁ ଠିକ୍ ସମୟରେ ନେଇଛି ଠିକ୍ ନିଷ୍ପତ୍ତି। ରାଜ୍ୟରେ 6000 ଶଯ୍ୟା ଟାର୍ଗେଟ ରଖାଯାଇଥିବା ବେଳେ ଏଯାଏଁ 8ଟି ହସ୍ପିଟାଲରେ ପ୍ରସ୍ତୁତ ହେଲାଣି 1600 ବେଡ୍। କେବଳ ବେଡ୍ ନୁହେଁ, କରୋନା ଚିକିତ୍ସା ପାଇଁ ଅତି ଆବଶ୍ୟକ ଭେଣ୍ଟିଲେଟର ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ରାଜ୍ୟର ଅନ୍ୟ ରାଜ୍ୟ ତୁଳନାରେ ଆଗୁଆ ରହିଛି। ରାଜ୍ୟରେ ଏଯାଏଁ 100ରୁ ଅଧିକ ଭେଣ୍ଟିଲେଟର ବ୍ୟବସ୍ଥା ହୋଇସାରିଛି। କରୋନା ମୁକାବିଲା ପାଇଁ ଓଡ଼ିଶାରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଜିଲ୍ଲା ଜିଲ୍ଲାରେ ହେବ କୋଭିଡ ହସ୍ପିଟାଲ। ପ୍ରାୟ 6000 ବେଡ୍ ପ୍ରସ୍ତୁତି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେତେକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ କେତେକ ହସ୍ପିଟାଲ। କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ଥିବାବେଳେ ସେଠାରେ ରହିଛି 35ଟି ଭେଣ୍ଟିଲେଟର। ସେହିପରି ଭୁବନେଶ୍ୱର ସ୍ଥିତ କିମ୍ସରେ 457 ଶଯ୍ୟା ଥିବାବେଳେ ସେଠାରେ ରହିଛି 15ଟି ଭେଣ୍ଟିଲେଟର। ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲରେ 500 ବେଡ୍ ଥିବାବେଳେ ସେଠାରେ ରହିଛି 25ଟି ଭେଣ୍ଟିଲେଟର। ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲରେ 110 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିଛି। ଝାରସୁଗୁଡ଼ାରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ। 15 ତାରିଖ ସୁଦ୍ଧା 100 ଶଯ୍ୟା ଓ 10ଟି ଭେଣ୍ଟିଲେଟର ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାମ କରିବ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରହିବେ 20 ଜଣ ଡାକ୍ତର।
ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ୍ କୋଭିଡ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି। ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ।
ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 12 ବାଇ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାଇ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ତ ଯେତେବେଳେ ଆମର ଡିଏମ୍ଏଫ୍ ମିଟିଂ ହେଇଥିଲା, ସେଭଳି ନିଷ୍ପତ୍ତି ହେଇଥିଲା। ଆପଣମାନଙ୍କ ମନେ ଥିବା, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଘର ଲୋକଙ୍କୁ ହେଲ୍ଥ ଚେକଅପ୍ କରାଇବେ, ଖାଲି କୋଭିଡ଼ ନାହିଁ, ଏଭ୍ରିଥିଙ୍ଗ। ଏବଂ ମୁଁ ବିଶ୍ୱାସ କରୁଛି ଓଡ଼ିଶାରେ ମଧ୍ୟ ଆମେ ସବୁ ଜାଗାରେ କର୍ମୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଏହା ନିଷ୍ପତ୍ତି ବି ନେଇଛନ୍ତି। ଆମେ ଫେଜ୍ ୱାଇଜ୍ ଏହା କରୁ।
ସେହିପରି ଯାଜପୁରର ଡୁବୁରି ସ୍ଥିତ ଟାଟା ହସ୍ପିଟାଲରେ 150 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିବ। କେନ୍ଦୁଝର ଯୋଡ଼ା ସ୍ଥିତ ଟାଟା ହସ୍ପିଟାଲରେ 50 ବେଡ୍ ଥିବାବେଳେ ସେଠାରେ ରହିଛି 6ଟି ଭେଣ୍ଟିଲେଟର।
ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲରେ 200 ବେଡ୍ ଥିବାବେଳେ 5ଟି ଭେଣ୍ଟିଲେଟର ରହିଛି। ସେହିପରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ 90ଟି ବେଡ୍ ଓ 10ଟି ଭେଣ୍ଟିଲେଟର ଅଛି। ପୁରୀ ଆଇଡିଏଚ୍ରେ 40ଟି ବେଡ୍ ଥିବାବେଳେ ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ।
ଟାଟା ମେଡିକାଲ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି କରାଯାଇଥିଲା। ବର୍ତ୍ତମାନ 150 ବେଡ୍ ଏଠି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି କୋଭିଡ ପେସେଣ୍ଟମାନଙ୍କ ପାଇଁ। ଏଇଟା କେବଳ ଯାଜପୁର ଜିଲ୍ଲା ନୁହଁ, ଯାଜପୁର ଆଖପାଖ ଜିଲ୍ଲାର ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ଟ୍ରିଟମେଣ୍ଟ କରାଯିବ।
କରୋନା ହସ୍ପିଟାଲରେ ମାଗଣାରେ ହେବ ରୋଗୀଙ୍କ ଚିକିତ୍ସା। ସେହିପରି ସେଠାରେ ରହିବା ଖାଇବା ମାଗଣା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। Bureau report, news 18 Odia. Corona ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ଆରମ୍ଭ ହୋଇଛି। ଘର ଘର ବୁଲି ଜିଲ୍ଲାର ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। 3 ଦିନରେ ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କର ତଥ୍ୟ ସଂଗ୍ରହ ହେବ। କରୋନା ଲକ୍ଷଣ ଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ବିଶେଷଜ୍ଞ ଡାକ୍ତରୀ ଟିମ୍ ପାଖକୁ ପଠାଯିବ ରିପୋର୍ଟ। ସ୍ୱାସ୍ଥ୍ୟ ସର୍ଭେ, ସଂକ୍ରମଣ ରୋକିବାକୁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ମାସ୍କ ନ ଲଗାଇ ଘରୁ ବାହାରିଲେ ଆପଣଙ୍କୁ ମିଳିବନି ଅତ୍ୟାବଶ୍ୟକ ସାମଗ୍ରୀ।
କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ମେଗା ଅଭିଯାନ ଆରମ୍ଭ ହେଲା। ଜିଲ୍ଲାବ୍ୟାପୀ 3 ଦିନିଆ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ। ଘର ଘର ବୁଲି ସମସ୍ତଙ୍କ ସର୍ଭେ କରିବ ସ୍ୱତନ୍ତ୍ର ଟିମ୍। କାହାର ଜ୍ୱର, ଥଣ୍ଡା, କାଶ ସହ ଶ୍ୱାସକ୍ରିୟା ଜନିତ ସମସ୍ୟା ଅଛି, ବିଦେଶରୁ କିମ୍ବା ସଂକ୍ରମିତ ଅଞ୍ଚଳରୁ କେହି ଆସିଛନ୍ତି କି, ଏସବୁ ତଥ୍ୟ ସଂଗ୍ରହ ହେବ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସର୍ଭେ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ମଧ୍ୟ ସଚେତନ ମଧ୍ୟ କରାଯାଉଛି। ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ ପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ। କରୋନା ଯୁଦ୍ଧରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଟିମ୍ ସଦସ୍ୟ ବେଶ୍ ଖୁସି। ସେପଟେ ଗଞ୍ଜାମରେ କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ।
ଡୋର୍ ଟୁ ଡୋର୍ ସ୍କାନିଂ କରିବା ଦ୍ୱାରା ଆମେ ଡାଉଟଫୁଲ୍ କେସେସ୍ ଆମେ ଇଜିଲି ଜାଣିପାରିବା, ଯାହାଫଳରେ କି ଆମ ହେଲ୍ଥ ଡିପାର୍ଟମେଣ୍ଟ ଇଜିଲି ଆମେ ସେଇଟାକୁ କେମିତି ଆମେ ପେସେଣ୍ଟଟାକୁ କ୍ୟୁର୍ କରିବା କି ତା ଦ୍ୱାରା କିଛି ପ୍ରୋଗ୍ରେସ୍ ହେଉଛି କି, ତାର ଯେଉଁ ପ୍ରି ସିମ୍ପଟମ୍ସ ଆମେ ଜାଣିବା ଦ୍ୱାରା ସେ କେସେସ୍ ଗୁଡ଼ାକ ଆମେ ଇଜିଲି ଫାଇଣ୍ଡିଙ୍ଗ କରିପାରିବା।
ତାଙ୍କର ଘରର ଓନର ନମ୍ବର, ମୋବାଇଲ ନମ୍ବର ଲେଖିକିନା ନେଉଛନ୍ତି। ତାପରେ ତାଙ୍କ ଘରେ କିଏ କ'ଣ ଖସ ଜ୍ୱର ଇଏରେ ଅଛନ୍ତି କି ସେଇ ଉପରେ ପଚାରୁଛନ୍ତି। ଯଦି କିଏ ବାହାରନ୍ତି ଏମିତି, ତାପରେ ଆମର ହେଲ୍ଥ ଟିମ୍ ସେଇ ଘର ଆସିକିନା ତାଙ୍କର ହେଲ୍ଥ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।